ଆଜି ଥିଲା ସଣ୍ଡେ ଆଉ ତା ସହିତ ମଦର୍ସ ଡେ। ଆଜିର ଦିନଟି ଆରମ୍ଭ ହେଇଛି ମାଛରୁ। ସକାଳୁ ମୁଁ ମାଛ ଭାଜିକି ନେଇ ଆସିଲି, କାହିଁକିନା ଆଜି ଆମର ପ୍ଲାନିଂ ଥିଲା ପଖାଳ ସହିତ ମାଛ ଭଜା ଖାଇବାର। ମା ଯେହେତୁ ପଖାଳ ସହିତ ଆଇଁଷ ଖାଇବାକୁ ଭଲ ପାଆନ୍ତିନି, ସେଥିପାଇଁ ବାବା, ମୁଁ ଆଉ ଇଏ ଆମେ ତିନି ଜଣ ପଖାଳ କଂସେ କଂସେ ଧରିକି ବସି ପଡ଼ିଲୁ। ପେଟ ଭରି ପଖାଳ ଖାଇସାରିବା ପରେ ମୁଁ ପଳେଇ ଆସିଲି ଖରାବେଳ ପାଇଁ ଆସିଥିବା ଚିଙ୍ଗୁଡ଼ି ବାଛିବାକୁ। ଖରାବେଳେ ଆଜି ମଦର୍ସ ଡେ ସ୍ପେଶିଆଲ ଚିଙ୍ଗୁଡ଼ି ଆଉ ଅଣ୍ଡା ବିରିୟାନୀ ହବାର ଥିଲା, ସେଥିପାଇଁ ମୁଁ ଏପଟେ ଅଣ୍ଡା ଭାଜି ଦେଇଛି ଆଉ ଚିଙ୍ଗୁଡ଼ି ଏବେ ଭାଜୁଛି। ତା ମଝିରେ ବାବା ନେଇକି ଆସିଥିଲେ କୁଲଫି ଆଇସ୍କ୍ରିମ୍, ତ ସମସ୍ତେ ମିଶିକି ଏଠି ଆଇସ୍କ୍ରିମ୍ ଖାଇଦେଲୁ। ବିରିୟାନୀ ପାଇଁ ମୁଁ ଏପଟେ ମସଲା କଷିକି ସେଥିରେ ଅଣ୍ଡା ଆଉ ଚିଙ୍ଗୁଡ଼ିକୁ ପକେଇ ଦେଇଛି। ଏଇ ମସଲା କଷାଟା ପ୍ରାୟ ରେଡ଼ି ହେଇଗଲାଣି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, କେତେ ମସ୍ତ କଲର୍ ଆସିଛି। ବିରିୟାନୀ ପାଇଁ ଏପଟେ ଭାତ ବି ବସେଇ ଦେଇଥିଲି, ଫୁଟିଲାଣି ସେଇଟା। ଭାତଟା ହେଇଗଲା ପରେ ମୋ ହଜବେଣ୍ଡ ଆସିକି ଭାତ ଗୁଡ଼ାକ ଛାଣି ଦେଉଛନ୍ତି ଆଉ ବିରିୟାନୀରେ ଦମ୍ ବି ସିଏ ଦେଇଥିଲେ। ଏଇଠି ଦେଖନ୍ତୁ, ରେଡ଼ି ହେଇଯାଇଛି ଆମର ଅଣ୍ଡା ଆଉ ଚିଙ୍ଗୁଡ଼ିର ବିରିୟାନୀ। ବଢ଼ାବଢ଼ି କାମ ତ ତାଙ୍କର, ଆପଣମାନେ ଜାଣିଥିବେ। ତ ସେଇଠି ବାଢ଼ିବାରେ ଲାଗି ପଡ଼ୁଛନ୍ତି ସମସ୍ତଙ୍କ ପାଇଁ। ଏଇଥର ବିରିୟାନୀରେ ଆମେ କିଛି ବି କଲର୍ ଏକ୍ସଟ୍ରା ଆଡ଼୍ କରିନଥିଲୁ, ଯାହା ଗ୍ରେଭିର କଲର୍ ସେଇଥିରେ ହିଁ ବିରିୟାନୀର କଲର୍ ଆସିଛି। ସମସ୍ତଙ୍କୁ ବିରିୟାନୀର ଟେଷ୍ଟ ବି ବହୁତ ଭଲ ଲାଗୁଥିଲା। ଦେଖନ୍ତୁ, ଏଇଠି ଝିଅ ବି ଶୋଇଛି ଆମର। ତ ମଦର୍ସ ଡେରେ ଆମେ ଆଉ କ'ଣ ସବୁ କଲୁ, ସେଇଟା ଦେଖେଇବି ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।